ମୁକୁନ୍ଦପୁର ବୋଲି ଗୋଟିଏ ଗାଁଟିଏ ଥାଏ। ସେହି ଗାଁରେ ଚଢ଼େଇମାନେ ଗଛରେ ବସା ବାନ୍ଧି ରହୁଥାନ୍ତି। ସେହି ଜଙ୍ଗଲରେ ଗୋଟେ ଚିଲର ପରିବାର ରହୁଥାଏ। ଚିଲର ଛୁଆମାନେ ବହୁତ ଦୁଷ୍ଟ ଥିଲେ। ସେମାନେ ସବୁ ଚଢ଼େଇମାନଙ୍କର ବସାମାନଙ୍କୁ ଭାଙ୍ଗି ଦେଉଥିଲେ। ଯିଏ ଯେତେ ମନା କଲେ ବି କାହା କଥା ଶୁଣୁନଥିଲେ। ଏଇ ଚିଲମାନଙ୍କ ବିଷୟରେ ଚଢ଼େଇମାନେ ଏକାଠି ବସି କଥା ହେଉଥାନ୍ତି।
ଆଲୋ ମିକୁ, ଜାଣିଛୁ ନା, ଗଲାଥର ଚିନୁ ଚଢ଼େଇ ବସାକୁ ସେ ଚିଲର ଛୁଆମାନେ ଭାଙ୍ଗି ଦେଇଥିଲେ। ମୁଁ କ'ଣ ଜାଣିନି କି? ତୁ ଶୁଣି, ଏବେ ବା ମିଟୁ ଶୁଆର ବସା ଭାଙ୍ଗି ଦେଇଛନ୍ତି। କ'ଣ ଆଉ କରିବା, ସେ ଚିଲ ଛୁଆମାନଙ୍କୁ ଯିଏ ଯେତେ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି। ଯଦି ତାଙ୍କ ବାପା ମାଆଙ୍କୁ ଯାଇ କହୁଛେ, ସିଏ ଓଲଟା ଆମକୁ ଧମକ ଦେଉଛନ୍ତି। ହଁ ଲୋ ଟୁନି, ତୁ ସତ କଥା କହିଛୁ। ଏବେ କ'ଣ କରିବା? କ'ଣ ଆମେ ଏଇ ଜଙ୍ଗଲ ଛାଡ଼ି ପଳାଇବା?
ସେଇ ସମୟରେ ମିଟୁ ଆସି ପହଞ୍ଚିଲା। ତା ଘର ଭାଙ୍ଗି ଯାଇଥିବାରୁ ସେ ବହୁତ ମନ ଦୁଃଖରେ ଥିଲା।
ନା ଟିକି ଚଢ଼େଇ, ଆମେ କ'ଣ ପାଇଁ ଜଙ୍ଗଲ ଛାଡ଼ି ଯିବା? ଏଇଟା ଆମ ଜଙ୍ଗଲ। ତୁ ଜାଣିଛୁ, ମୋ ବସା ସେ ଚିଲର ଛୁଆମାନେ ଭାଙ୍ଗି ଦେଇଛନ୍ତି। ଏବେ ମୁଁ କେଉଁଠି ରହିବି? କ'ଣ କରିବି ମୁଁ ଏବେ? ହଁ, ମୁଁ ଜାଣିଛି କି ତୋ ବସା ସେ ଚିଲର ଛୁଆମାନେ ଭାଙ୍ଗି ଦେଇଛନ୍ତି, କିନ୍ତୁ ଆମେ ସେ ଚିଲର ଛୁଆମାନଙ୍କୁ ଛାଡ଼ିବାନି।
କ'ଣ କରିବୁ ତୁ ସେ ଚିଲମାନଙ୍କର? କ'ଣ ତାକୁ ମାରିଦେବୁ? ତୁ କିଛି କରିପାରିବୁନି।
ଆରେ, ତୁମେ ଦୁହେଁ ଝଗଡ଼ା ଲାଗୁଛ କ'ଣ ପାଇଁ? ଶୁଣ, କହିଦେଲେ କିଛି ହେବନି। ମୁଁ ଭାବୁଛି ଆମେ କିଛି ନା କିଛି ଗୋଟେ କରିବା। ସେଇ ଚିଲମାନଙ୍କୁ ପାନେ ଦେବା, ଯେମିତି ସେମାନେ ଆଉ ଆମ ଜଙ୍ଗଲକୁ ଆସିବା କଥା ଭାବିବେନି। କ'ଣ କହୁଛ ତୁମେମାନେ? ହଁ ମିନୁ, ତୁମେ ଠିକ୍ କହିଛ, କିନ୍ତୁ ଏବେ ମୁଁ କ'ଣ କରିବି? ରହିବି କେଉଁଠି? ମୁଁ ତ ମୋ ବସାକୁ ବହୁତ କଷ୍ଟରେ ତିଆରି କରିଥିଲି। ମୋତେ ସେତେ ଭଲରେ ବି ବସା ତିଆରି କରି ଆସେନି। ମୁଁ କେତେ ଥର ତିଆରି କରିଛି, ସେ ଜମାରୁ ହେଉନି। ବସା ଖାଲି ଭାଙ୍ଗି ଯାଉଛି। ଏବେ ତ ସନ୍ଧ୍ୟା ହେଲାଣି, ରାତିଟା କେଉଁଠି କାଟିବି କିଛି ବି ଜାଣିପାରୁନି।
ଆରେ ମିଟୁ, ତୁମେ ଚିନ୍ତା କରନି, ଆମେ ଅଛୁ ନା। ଆମମାନଙ୍କ ଭିତରୁ କାହା ବସାରେ ଗୋଟେ ରହିଯିବ। ତାପରେ ସକାଳ ହେଲେ ଦେଖିବା।
ହଁ, ଠିକ୍ କଥା, କିନ୍ତୁ ମୋ ପେଟ ଜୋରରେ କାଟିଲାଣି। ଲାଗୁଛି ମୋର ଅଣ୍ଡା ଦେବା ସମୟ ହେଇଗଲାଣି। ମୁଁ ଭାବୁଥିଲି କି ମିଟୁ ଶୁଆକୁ ମୁଁ ମୋ ପାଖରେ ନେଇ ରଖିବି, ସେ ଟିକେ ମୋର ଦେଖାଶୁଣା କରିଥାନ୍ତା। ହଁ, କାହିଁକି ନୁହେଁ, ମୁଁ ତୁମ ବସାରେ ହିଁ ରହିବି।
ମିଟୁ ଶୁଆ, ତୁମେ ଟୁନିକୁ ନେଇ ଟୁନିର ବସାକୁ ଚାଲିଯାଅ। ତାର ଅଣ୍ଡା ଦେବା ସମୟ ହେଇଗଲାଣି। ଜଲ୍ଦି ଚାଲ।
ଚାଲ ଟୁନି, ଏବେ ଆମେ ତୁମ ବସାକୁ ଚାଲିଯିବା। ଆহ ଉହ ଆଲୋ, ମୋ ପେଟ ଜୋରରେ କାଟିଲାଣି, ଆଉ ମୁଁ ଉଡ଼ି ପାରିବିନି। ତୁମେ ମୋ ପିଠିରେ ବସ, ମୁଁ ତୁମକୁ ନେଇଯିବି। ନା ନା, ଆଉ ମୁଁ ସମ୍ଭାଳି ପାରୁନି। ମୋତେ ଲାଗୁଛି ମୁଁ ଏଇଠି ଅଣ୍ଡା ଦେଇଦେବି।
ଏମିତି ଟୁନିର ପେଟ କାଟୁଥାଏ। ଏମିତି କିଛି ସମୟ ପରେ ଟୁନି ଦୁଇଟି ଅଣ୍ଡା ଦେଲା।
ଇ ମାଲୋ, ଟୁନିର ଅଣ୍ଡା ଦୁଇଟା କେତେ ସୁନ୍ଦର ହେଇଛି। ଅଣ୍ଡାରୁ ଛୁଆ ବାହାରିଲେ ସେ ଛୁଆମାନେ ବି ବହୁତ ସୁନ୍ଦର ଦେଖାଯିବେ। ମିନୁ, ତୁ ଟୁନିର ଅଣ୍ଡା ଉପରେ ନଜର ପକାନି। ତୁ ପରା ଗୋଟେ ଅଣ୍ଡା ଦେଇଛୁ। ତୋ ଅଣ୍ଡା କ'ଣ ଭଲ ନୁହେଁ କି? ଦେଖିବୁ, ତୋ ଛୁଆ ବି ବହୁତ ଭଲ ଦେଖାଯିବ। ଟୁନି, ତୁ ଏବେ ଅଣ୍ଡା ଦେଇସାରିଲୁଣି, ଏବେ ତୋତେ ଟିକେ ରେଷ୍ଟ ଦରକାର। ମିଟୁ, ମିଟୁ, ତୁ ଟୁନିର ଅଣ୍ଡାକୁ ନେଇ ଟୁନିର ବସାକୁ ଚାଲିଯା।
ତାପରେ ମିଟୁ ଓ ଟୁନି ଦୁଇଟି ଅଣ୍ଡାକୁ ନେଇ ଟୁନିର ବସାକୁ ଚାଲିଗଲେ। ମିଟୁ ଓ ଟୁନି ଚାଲିଗଲା ପରେ ବାକି ସବୁ ଚଢ଼େଇମାନେ ବି ନିଜ ବସାକୁ ଚାଲିଗଲେ।
ଟୁନି, ମୁଁ ତୁମକୁ କ'ଣ କହି ଧନ୍ୟବାଦ ଦେବି ଜାଣିପାରୁନି। ତୁମେ ମୋତେ ବହୁତ ଭଲ ଲାଗିଲ। ତୁମେ ମୋତେ ସାହାଯ୍ୟ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ମିଟୁ, ତୁମେ ଏ କି କଥା କହୁଛ? ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୁଁ ଯଦି ତୁମକୁ ସାହାଯ୍ୟ କରିବି, ମୋତେ ଭଗବାନ ସାହାଯ୍ୟ କରିବେ। ତେଣୁ ଧନ୍ୟବାଦ ଦେବା ଦରକାର ନାହିଁ। ଧନ୍ୟବାଦ ଦେବ ତ ସେଇ ଭଗବାନଙ୍କୁ ଦିଅ। ହଉ, ଏବେ ମୁଁ ଟିକେ ବିଶ୍ରାମ ନେବି। ତୁମେ ମୋ ଅଣ୍ଡାର ଯତ୍ନ ନେବ। ଆଉ ହଁ, ସେ ଚିଲ ଛୁଆମାନଙ୍କୁ ଟିକେ ଦେଖୁଥିବ।
ତାପରେ ଟୁନି ଶୋଇଗଲା। ମିଟୁ ଶୁଆ ରାତି ସାରା ଅନିଦ୍ରା ହୋଇ ଅଣ୍ଡା ପାଖରେ ବସିଥାଏ। ଏମିତି ରାତି ପାହିଗଲା, ସକାଳ ହେଲା। ଟୁନିର ନିଦ ଭାଙ୍ଗିଗଲା।
ଆରେ ମିଟୁ, କ'ଣ ତୁମେ ଶୋଇନ ତ? ମାନେ ମିଟୁ, ତୁମେ ଏମିତି ରାତି ସାରା ଅଣ୍ଡାକୁ ଜଗିଛ? ଆଚ୍ଛା ମିଟୁ, ଚାଲ, ଏବେ ସବୁ ଚଢ଼େଇମାନେ ଆମକୁ ଅପେକ୍ଷା କରିଥିବେ। ଆମେ ଜଙ୍ଗଲକୁ ଯିବା। ହଁ, ଚାଲ।
ତାପରେ ମିଟୁ ଟୁନିର ଅଣ୍ଡା ଉପରେ କିଛି ପତ୍ର ରଖିଦେଲା। ପତ୍ର ରଖି ଅଣ୍ଡାକୁ ଲୁଚେଇ ଦେଲା। ତାପରେ ଟୁନି ଓ ମିଟୁ ଚାଲିଗଲେ ଅନ୍ୟ ଚଢ଼େଇମାନଙ୍କ ପାଖକୁ।
ଆରେ, ଟୁନି ଓ ମିଟୁ ତ ଆସିନାହାନ୍ତି। ଏଇ ତ ସେମାନେ ଆସିଗଲେଣି। ତୁମେମାନେ କିଛି ଭାବିଲ ସେ ଚିଲମାନଙ୍କ ବିଷୟରେ? ଚାଲ, ଏବେ ଆମେ ଚିଲ ବସାକୁ ଯିବା, ତାପରେ ଦେଖିବା ସେଠି କ'ଣ କରିବା।
ତାପରେ ଟିକି ଚଢ଼େଇ ଓ ଟୁନି ଦୁହେଁ ମିଶି ଚିଲ ବସାକୁ ଗଲେ। ସେହି ସମୟରେ ଚିଲ ଗୋଟେ ଅଣ୍ଡା ଦେଇଥାଏ। ଚିଲର ଛୁଆମାନେ ବି ନାହାନ୍ତି, ଆଉ ଚିଲ ବି ନଥିଲା। ସେ ଖାଇବା ଆଣିବା ପାଇଁ ଚାଲି ଯାଇଥିଲା।
ଟିକି, ଗୋଟେ କାମ କରିବା, ଆମେ ଚିଲର ଅଣ୍ଡାକୁ ନେଇଯିବା। ଯେତେବେଳେ ଚିଲ ଖୋଜିବ, ସେତେବେଳେ ଦେଖାଯିବ କ'ଣ କରିବା। ଚାଲ, ଏବେ ଆମେ ସେଇ ଅଣ୍ଡାକୁ ନେଇଯିବା।
ତାପରେ ଟୁନି ଓ ଟିକି ଚିଲ ଅଣ୍ଡାକୁ ନେଇ ତା ବସାକୁ ଚାଲିଗଲେ। କିଛି ସମୟ ପରେ ଚିଲ ତା ବସାକୁ ଆସିଲା।
ଆରେ, ମୋ ଅଣ୍ଡା କାହିଁ? ଏ ଦି ଜଣ ବି ନାହାନ୍ତି, କୁଆଡ଼େ ଗଲେ ସେମାନେ? ମୋ ଅଣ୍ଡା କୁଆଡ଼େ ଗଲା? ମୁଁ ଜଙ୍ଗଲ ଭିତରକୁ ଯାଏ, ଚଢ଼େଇମାନଙ୍କୁ ଦେଖିଲେ ପଚାରିବି, କାଳେ ସେମାନେ ମୋ ଅଣ୍ଡାକୁ ଦେଖିଥିବେ।
ଏମିତି କହି ଚିଲ ଜଙ୍ଗଲ ଭିତରକୁ ଗଲା। ଯାଉଥିବା ବେଳେ ମନେ ମନେ ଚିଲ ବହୁତ କାନ୍ଦୁଥାଏ। ହେଲେ ତାର କାନ୍ଦ କିଏ ବା ଶୁଣିବ? ତାର ଛୁଆମାନେ ଯେତେବେଳେ ଚଢ଼େଇମାନଙ୍କୁ ହଇରାଣ କରୁଥିଲେ, ସେତେବେଳେ ଚିଲର ଆଖିକୁ ତାର ଛୁଆମାନେ ହିଁ ଦେଖାଯାଉଥିଲେ। ତାଙ୍କ ଛୁଆମାନଙ୍କର ଦୋଷ ଦେଖାଯାଉନଥିଲା। ଏମିତି ସେ ମନେ ମନେ ଭାବି କାନ୍ଦି କାନ୍ଦି ଯାଉଥାଏ। ବାଟରେ ସେ ମିନୁ ଚଢ଼େଇକୁ ଦେଖିଲା।
ମିନୁ ଚଢ଼େଇ, ମିନୁ ଚଢ଼େଇ, ତୁମେ ମୋ ଅଣ୍ଡାକୁ ଦେଖିଛ? ମୁଁ ଗୋଟେ ଅଣ୍ଡା ଦେଇଥିଲି। ମୁଁ ଖାଦ୍ୟ ଆଣି ଆସିଲା ବେଳକୁ ମୋ ଅଣ୍ଡା ନାହିଁ। କ'ଣ ତୁମେ ମୋ ଅଣ୍ଡାକୁ ଦେଖିଛ କି?
ମିନୁ ଜାଣିଗଲା କି ଚିଲର ଅଣ୍ଡା କିଏ ନେଇଛି ବୋଲି। ସେ ଅଣ୍ଡା ବିଷୟରେ କିଛି ବି କହିଲାନି।
ନା ନା ଚିଲ, ମୁଁ କେମିତି ଦେଖିବି ତୋ ଅଣ୍ଡାକୁ? ମୁଁ ଦେଖିନି, ତୁ ଆଉ କାହାକୁ ଯାଇ ପଚାରେ।
ତାପରେ ଚିଲ ଅନ୍ୟ ବାଟରେ ଚାଲିଗଲା। ମିନୁ ଯାଇ ସବୁ ଚଢ଼େଇମାନଙ୍କୁ ଡାକିଲା। ସମସ୍ତେ ଏକାଠି ବସିଲେ।
ଜାଣିଛ ତୁମେମାନେ, ମୁଁ ବାଟରେ ଗଲାବେଳେ ଚିଲକୁ ଦେଖିଲି। ସେ ତାର ଅଣ୍ଡା ବହୁତ ଆକୁଳ ବିକୁଳ ହୋଇ ଖୋଜୁଥିଲା। ଆମେ ତ ଅଣ୍ଡାକୁ ଲୁଚେଇ କିଛି ବି ଠିକ୍ କାମ କରିନି। ହଉ ଠିକ୍ ଅଛି, କିନ୍ତୁ ଆମେ ତା ଅଣ୍ଡାକୁ ସେମିତି ଦେଇପାରିବାନି। ସେ ଖୋଜି ଖୋଜି ଆମ ପାଖକୁ ଆସୁ, ତାପରେ ତା ଅଣ୍ଡାକୁ ଆମେ ଦେବା।
ସେତିକି ବେଳକୁ ଚିଲ ଆସି ପହଞ୍ଚିଲା।
ଚଢ଼େଇମାନେ, ତୁମମାନଙ୍କ ଭିତରୁ କିଏ ମୋ ଅଣ୍ଡାକୁ ଦେଖିଛ? ଆଉ 2 ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିଥାନ୍ତା। 2 ଦିନ ଭିତରୁ ଗୋଟେ ଦିନ ଚାଲିଗଲାଣି। ଆଜି ହିଁ ମୋ ଅଣ୍ଡାରୁ ଛୁଆ ବାହାରିବ। କେଜାଣି ସେ କେମିତି ଅଛି ଆଉ କୋଉଠି ଥିବ।
ସବୁ ଚଢ଼େଇମାନେ ୟାକୁ ତାକୁ ଦେଖାଦେଖି ହେଲେ। ଏବେ ସବୁ ସତ କଥା କହିବା ବୋଲି ଭାବିଲେ। ତାପରେ ଟିକି ଚଢ଼େଇ ମୁହଁ ଖୋଲିଲା।
ଚିଲ, ତୁମେ ଜମା ଚିନ୍ତା କରନି। ତୁମ ଅଣ୍ଡାକୁ ଆମେ ସୁରକ୍ଷିତରେ ରଖିଛୁ ଆଉ ବହୁତ ଭଲରେ ଅଛି ଅଣ୍ଡା।
ତୁମେ କେମିତି ଜାଣିଲ ମୋ ଅଣ୍ଡା ସୁରକ୍ଷିତରେ ଅଛି ବୋଲି?
ହଁ, ମୁଁ ଜାଣିଛି, କାରଣ ତୁମ ଅଣ୍ଡାଟି ମୋ ପାଖରେ ଅଛି। ମୁଁ ତାକୁ ମୋ ନିଜ ଅଣ୍ଡା ପରି ଯତ୍ନ ନେଉଛି।
ହେଲେ ତୁମେ କ'ଣ ପାଇଁ ମୋ ଅଣ୍ଡାର ଯତ୍ନ ନେଉଛ? ସେଥିପାଇଁ ତ ମୁଁ ଅଛି ନା। ଆଉ ତୁମ ପାଖକୁ ମୋ ଅଣ୍ଡା ଗଲା କେମିତି?
ଶୁଣ, ମୁଁ ସବୁ ସତ କଥା କହୁଛି। ଆମେମାନେ ତୁମକୁ ଗୋଟେ ବୁଦ୍ଧି ଶିଖାଇବା ପାଇଁ ତୁମ ବସାରୁ ତୁମ ଅଣ୍ଡାକୁ ନେଇ ଆସିଥିଲୁ। ଆମର ସେମିତି କିଛି ଭୁଲ ଉଦ୍ଦେଶ୍ୟ ନଥିଲା, କାହିଁକି ନା ତୁମ ଛୁଆମାନେ ଆମ ବସାକୁ ଭାଙ୍ଗି ଦେଉଛନ୍ତି। ଯେତେବେଳେ ଆମେ ତୁମକୁ ଏଇ କଥା କହିଲୁ, ତୁମେ କିଛି ନ ବୁଝି ନ ସୁଝି ଓଲଟା ଆମକୁ ଧମକ ଦେଲ। କିନ୍ତୁ ତୁମେ ତୁମ ଛୁଆକୁ ଟିକେ ବି ଅଟକାଇଲନି। ଏବେ ଜଙ୍ଗଲରେ ସବୁ ଚଢ଼େଇମାନେ ତୁମ ଛୁଆକୁ ଡରିକି ରହୁଛନ୍ତି। ଯଦି ତୁମେ ଏସବୁ ବନ୍ଦ କରିବ, ତେବେ ତୁମକୁ ଆମେ ଏଇ ଅଣ୍ଡା ଦେବୁ, ନହେଲେ ଏଠୁ ତୁମେ ଚାଲିଯାଅ।
ଟିକିର ଏହିସବୁ କଥା ଶୁଣି ଚିଲ ନିଜର ଭୁଲ ବୁଝିପାରିଲା। ସବୁ ଚଢ଼େଇମାନଙ୍କୁ କ୍ଷମା ମାଗିଲା।
ହଉ ଚଢ଼େଇମାନେ, ମୋର ଭୁଲକୁ ମୁଁ ବୁଝିପାରୁଛି। ଏବେ ଏମିତି ଭୁଲ ଆଉ କେବେ ବି ହେବନି। ଦୟାକରି ମୋତେ କ୍ଷମା କରିଦିଅ। ମୋତେ ମୋ ଅଣ୍ଡାକୁ ଫେରେଇ ଦିଅ।
ହଉ ଠିକ୍ ଅଛି, ତୁମେ ତୁମ ଭୁଲକୁ ବୁଝି ସାରିଛ, ସେଇଟା ଆମ ପାଇଁ ଯଥେଷ୍ଟ। ଏଇ ନିଅ, ତୁମ ଅଣ୍ଡାକୁ ଭଲରେ ଦେଖାଶୁଣା କରିବ।
ତାପରେ ଚିଲ ତା ଅଣ୍ଡାକୁ ନେଇ ତା ବସାକୁ ଚାଲିଗଲା। କିଛି ସମୟ ପରେ ଚିଲର ଛୁଆମାନେ ଆସିଲେ।
ତୁମମାନଙ୍କ ପାଇଁ ଆଜି ମୋ ଅଣ୍ଡାକୁ ଚଢ଼େଇମାନେ ନେଇଗଲେ। ଯଦି ତୁମେ ଆଉ କୋଉ ଚଢ଼େଇମାନଙ୍କ ବସାକୁ ଭାଙ୍ଗିଛ, ତେବେ ମୁଁ ତୁମକୁ ମାରୁ ମାରୁ ମାରିଦେବି।
ହଉ ମା, ଆମର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି।
ତାପରେ ଚିଲର ଛୁଆମାନେ ବି ବଦଳିଗଲେ। ଜଙ୍ଗଲରେ ବି ଚଢ଼େଇମାନେ ବହୁତ ଆନନ୍ଦ ସହିତ ବସବାସ କଲେ। ଶୁଆ ପାଇଁ ଅନ୍ୟ ଚଢ଼େଇମାନେ ବି ବସା ତିଆରି କରିଦେଲେ। ତେଣୁ ଶୁଆ ବି ବହୁତ ଖୁସି। ସୁନ୍ଦରବନ ଗାଁ ନିକଟରେ ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲ ମଝିରେ ଗୋଟିଏ ପୋଖରୀଟିଏ ଥାଏ। ସେହି ପୋଖରୀକୁ ସବୁ ପଶୁପକ୍ଷୀମାନେ ପାଣି ପିଇବାକୁ ଆସୁଥାନ୍ତି। ସେହି ପୋଖରୀ ପାଖରେ ଗୋଟିଏ ଗଛଟିଏ ଥାଏ। ସେହି ଗଛରେ ଗୋଟେ କାଉ ବାସ କରୁଥାଏ। କାଉର ନାଁ କାଳି କାଉ ଥିଲା। ସିଏ ତ ଭାରି ଅଳସୁଆ। ସବୁଦିନ ସେ ଜଙ୍ଗଲ ଭିତରକୁ ଯାଏ, ହେଲେ ନିଜେ ଶିକାର କରିବା ବଦଳରେ ଅନ୍ୟ ଜୀବଜନ୍ତୁ ଛାଡ଼ି ଯାଇଥିବା ପଚା ମାଂସକୁ ଖାଇଦେଇ ପୁଣି ଘରକୁ ଚାଲିଆସେ। ଆଉ ଘରକୁ ଫେରି ଆସି ପୋଖରୀରୁ ପାଣି ପିଇ ଅଚିନ୍ତା ନିଦରେ ଶୋଇଯାଏ। ଏମିତି କାଉ ବିନା ପରିଶ୍ରମରେ ଚଳିଯାଏ। ଦିନେ ସେ ଗଛ ପାଖରେ ଥାଇ ଭାବିଲା,
ଏଠି ତ ଏତେ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି, ହେଲେ ସେ ଚିଲଟା କାହିଁକି ଆସୁନି କେଜାଣି? ଏଠି ଚିଲ ଯଦି ଆସନ୍ତା ଭାରି ଭଲ ହୁଅନ୍ତା। ଏଠି ଜୀବଜନ୍ତୁକୁ ଦେଖି ଯେମିତି ହେଲେ ମାରିଥାନ୍ତା।
କାଉ ଭାବିବାର କାରଣ ହେଉଛି, ଯଦି ଚିଲ ସେମାନଙ୍କୁ ମାରି ଖାଏ, ଆଉ ସେ ଛାଡ଼ିକି ଯାଉଥିବା ମାଂସକୁ କାଉ ତା ପେଟ ପୂଜା କରନ୍ତା। ତାକୁ ଆଉ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ନ୍ତାନି। ସେଇଠି ଖାଇ ସେଇଠି ଶୋଇପଡ଼ନ୍ତା। ଏଇ ଆଶାରେ କାଉ ଅନେକ ଦିନ ହେଲାଣି ରହିଲାଣି, ହେଲେ ଚିଲର ତ ଦେଖା ଦର୍ଶନ ମିଳିଲାନି। ଶେଷରେ କାଉ ଚିଲ ପାଖକୁ ନିମନ୍ତ୍ରଣ କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। କାଉ ଚିଲ ବସାରେ ଯାଇ ପହଞ୍ଚିଲା।
କିରେ କାଉ, ତୁ ଇଆଡ଼େ କୁଆଡ଼େ?
ମୁଁ ତୁମକୁ ଗୋଟେ ଖୁସି ଖବର ଦେବା ପାଇଁ ଆସିଛି। ଯଦି ତୁମେ ମୋ କଥାରେ ରାଜି ହେବ, ତାହେଲେ ମୁଁ କହିବି।
ଖୁସି ଖବର?
ହଁ ଚିଲ ଭାଇ।
ହଉ ହଉ, କ'ଣ ଖୁସି ଖବର ଆଣିଛୁ କହ।
ଚିଲ ଭାଇ, ତମେ ବୋଧେ ଜାଣିନ, ଏ ଜଙ୍ଗଲର ପଶ୍ଚିମ ଦିଗରେ ଗୋଟିଏ ପୋଖରୀ ଅଛି। ସେଠି ସବୁଦିନ ବହୁତ ପକ୍ଷୀମାନେ ଆଉ ପଶୁମାନେ ବି ପାଣି ପିଇବାକୁ ଆସୁଛନ୍ତି। ଯଦି ତୁମେ ସେଠାକୁ ଯିବ, କେଇଟା ଦିନରେ ନାଲି ପଡ଼ିଯିବ। ତୁମକୁ ଆଉ ଇଆଡ଼େ ସିଆଡ଼େ ଶିକାର କରିବାକୁ ଯିବାକୁ ପଡ଼ିବନି।
କାଉର ଏହି କଥା ଶୁଣି ଚିଲ ମନ ବହୁତ ଖୁସି।
ଠିକ୍ ଅଛି, ତାହେଲେ ତୁ ମୋତେ ସେ ପୋଖରୀକୁ ନେଇଯା।
ହଉ ଚିଲ ଭାଇ, ଚାଲନ୍ତୁ।
ତାପରେ କାଉ ଆଉ ଚିଲ ମିଶିକି ସେ ପୋଖରୀ ପାଖକୁ ଗଲେ। ସେଠାରେ ଯାଇ ପହଞ୍ଚିଲେ।
ହେଇଟି ଦେଖ, ଏ ହେଉଛି ସେ ପୋଖରୀ। ତମେ ଏବେ ଏଠାରେ ଲୁଚିକି ରୁହ। ଯେଉଁ ପକ୍ଷୀ କି ପଶୁ ପାଣି ପିଇବାକୁ ଆସିବ, ତୁମେ ଶିକାର କରିବ। ଏବେ ମୁଁ ମୋ ବସାକୁ ଚାଲି ଯାଉଛି।
ହଉ, ଠିକ୍ ଅଛି, ଏବେ ତୁ ତୋ ବସାକୁ ଚାଲିଯା।
ତାପରେ କାଉ ତା ବସାକୁ ଚାଲିଗଲା। ଚିଲ ଗୋଟିଏ ଗଛ ପଛପଟେ ଲୁଚିକି ରହିଲା। ଆଉ ଯେମିତି ଗୋଟେ ପାରା ପାଣି ପିଇବାକୁ ଆସିଲା, ଚିଲ ତାକୁ ଚଟ୍ କରି ମାଡ଼ି ବସିଲା। ଚିଲ ତାକୁ ଚଟ୍ କରି ମାଡ଼ି ବସିଲା। ପାରାକୁ ମାରି ପ୍ରଥମେ ଚିଲ ତାର ପେଟ ପୂଜା କଲା। ଚିଲ ଛାଡ଼ି ଯାଇଥିବା ମାଂସକୁ କାଳି କାଉ ଆସି ଖାଇଲା। ଠିକ୍ ସେଇ ଦିନଠୁ ଚିଲ ସେଇ ଗଛର ପଛପଟେ ଲୁଚି ରହେ। ନିଜ ପସନ୍ଦର ଶିକାର ଆସିଲେ ସେ ତାକୁ ମାଡ଼ି ବସେ ଆଉ ତାକୁ ମାରି ଖାଇଦିଏ। ଚିଲ ଖାଇଥିବା ମାଂସ ବଳି ପଡ଼ିଲେ କାଉ ଯାଇ ତାକୁ ଖାଇଦିଏ। ଏମିତି ମନ ଖୁସିରେ କାଳି କାଉ ଖାଉଥାଏ। ଏହିପରି ଭାବରେ କିଛି ଦିନ ବିତି ଚାଲିଲା। ଅନେକ ପକ୍ଷୀମାନେ ସେହି ପୋଖରୀକୁ ପାଣି ପିଇବାକୁ ଆସନ୍ତି। ଚିଲର ଶିକାର କଥା ଶୁଣି ଧୀରେ ଧୀରେ ଏହି କଥା ଜଙ୍ଗଲ ସାରା ବ୍ୟାପିଗଲା। ସେହି ଜଙ୍ଗଲରେ ଆଉ ପକ୍ଷୀମାନେ କି ପଶୁମାନେ ପାଣି ପିଇବାକୁ ଆସିଲେନି। ସେପଟେ ଚିଲ ସବୁଦିନ ଆସେ ଆଉ ଗଛ ପଛପଟେ ଲୁଚିକି ବସେ। ହେଲେ କୌଣସି ପକ୍ଷୀ ବି ସେଠାରୁ ପାଣି ପିଇବାକୁ ବି ଆସୁନାହାନ୍ତି। ଶେଷରେ ଭୋକ ଉପାସରେ ସଞ୍ଜ ହେଲେ ଘରକୁ ଫେରେ। ଏମିତି 2-4 ଦିନ ବିତିଗଲା। ଦିନେ ଚିଲ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କଲା, ହେଲେ ସେଦିନ କୌଣସି ବି ପକ୍ଷୀ ଆସିଲେନି। ଶେଷରେ ଚିଲ ଭୋକ ବିକଳରେ କାଳି କାଉ ବସା ପାଖକୁ ଗଲା ଆଉ କାଳି କାଉକୁ ମାରି ଖାଇଗଲା। ଅତି ଅଳସୁଆ କାଳି କାଉ ଦିନେ ନିଜ ଗାତରେ ନିଜେ ହିଁ ପଡ଼ିଗଲା।